ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଭିତର ରତ୍ନ ଭଣ୍ଡାରରେ ଥିବା ସମସ୍ତ ଅଳଙ୍କାରକୁ ଅସ୍ଥାୟୀ ରତ୍ନ ଭଣ୍ଡାରକୁ ସ୍ଥାନାନ୍ତରିତ କରାଯାଇ ସିଲ୍ କରାଯାଇଛି। ଏନେଇ ଯାଞ୍ଚ କମିଟିର ଅଧ୍ୟକ୍ଷ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। ଏହା ସହିତ ଜଷ୍ଟିସ୍ ରଥ କହିଛନ୍ତି, ରତ୍ନ ଭଣ୍ଡାର ଭିତରେ ଗୁପ୍ତ ଭଣ୍ଡାର କି କିଛି ସୁଡ଼ଙ୍ଗ ନାହିଁ। ତଥାପି ସୁଡ଼ଙ୍ଗ ଅଛି କି ନାହିଁ ଲେଜର ସ୍କାନିଂ କରିବେ ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଓଡ଼ିଶାକୁ ମିଳିଲା ବଡ଼ ଭେଟି। ସମ୍ବଲପୁରରେ ରେଳ ଫ୍ଲାଏ ଓଭର ପ୍ରକଳ୍ପ ପାଇଁ ସରକାର 288.61 କୋଟି ଟଙ୍କା ଅନୁଦାନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆସନ୍ତା ଜୁଲାଇ 20 ତାରିଖ ମଧ୍ୟାହ୍ନ 12ଟା ଭିତରେ ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ସୁପ୍ରିମକୋର୍ଟ ଏନ୍ଟିଏକୁ ଆଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଉଡ଼ିଆମାନଙ୍କ ପାଇଁ ନୂଆ ନିୟମ। ସୂଚନା ଅନୁସାରେ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ପ୍ଲାଷ୍ଟିକ ମନା। ପ୍ଲାଷ୍ଟିକ କଳସ, ପ୍ଲାଷ୍ଟିକ ତିଆରି ଅନ୍ୟ ସାମଗ୍ରୀ ସମ୍ପୂର୍ଣ୍ଣ ମନା ହୋଇଛି। ସେପଟେ କେବଳ ମାଟି ଓ ପିତ୍ତଳ କଳସ ନେଇ ଜଳ ଲାଗି କରିବା ପାଇଁ କାଉଡ଼ିଆମାନଙ୍କୁ ଅନୁମତି ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ ସହ ମେଣ୍ଟ କରିବ ବିଜେଡି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ। ସେପଟେ ନିର୍ବାଚନରେ ବିଜେପି ଠାରୁ ହାରିଛି ବିଜେଡି। ବିଜେପି ଠାରୁ ହାରିବା ପରେ ରାଜ୍ୟସଭାରେ ମୋଦିଙ୍କୁ ଘେରିବା ପାଇଁ କଂଗ୍ରେସ ସହିତ ମେଣ୍ଟ କରିବ ବିଜେଡି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ସମୟରେ ଆରମ୍ଭ ହୋଇଥିବା ଆହାର ଯୋଜନା ବନ୍ଦ କରାଯିବ ନାହିଁ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କ୍ୟାପିଟାଲ ହସ୍ପିଟାଲ ଆହାର କେନ୍ଦ୍ର ଗସ୍ତ କରି ଏହି ଘୋଷଣା କରିଛନ୍ତି ଏବଂ ଆହାର ଯୋଜନାରେ ଭାତ ଡାଲମା ସହିତ ଆଗାମୀ ଦିନରେ କିଛି ନୂଆ ଆଇଟମ ଯୋଡ଼ାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କଲେ ଓଡ଼ିଶା ସରକାର। କାରଣ ସୃଷ୍ଟି ହୋଇଛି ଲଘୁଚାପ। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଅଞ୍ଚଳକୁ ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ନ ଯିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକମାନଙ୍କ ପାଇଁ ଆସିଲା ଖୁସି ଖବର। ଏହି କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ସାହାରା ଟଙ୍କା ମିଳିବା ପାଇଁ ଯାଉଛି। କାରଣ ଏବେ ସରକାର ନୂଆ ଲିଷ୍ଟ ଜାରି କରିଛନ୍ତି। ଯଦି ଆପଣ ପୂର୍ବରୁ ସାହାରା ଟଙ୍କା ପାଇବା ପାଇଁ ଅନଲାଇନରେ ଆବେଦନ କରିଛନ୍ତି, ଯଥାଶୀଘ୍ର ଆପଣ ନିଜର ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରାଇ ନିଅନ୍ତୁ। ଯଦି ଆପଣଙ୍କ ନାମ ଲିଷ୍ଟରେ ଥିବ, ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର 10,000 ଟଙ୍କା ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ପିଲାଙ୍କୁ ମିଳୁନି ଟୀକା। ସେପଟେ ଭାରତରେ 2023 ମସିହାରେ ପ୍ରାୟ 16 ଲକ୍ଷ ପିଲାଙ୍କୁ ଟିକାର ଗୋଟିଏ ଡୋଜ୍ ମିଳିନି। ସାରା ବିଶ୍ୱରେ ଭାରତ ଟୀକା ନ ମିଳିବା କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଜଲ୍ଦି ସାରି ନିଅନ୍ତୁ। କାରଣ ଅଗଷ୍ଟ ମାସରେ ସ୍ୱାଧୀନତା ଦିବସ, ରକ୍ଷାବନ୍ଧନ ଏବଂ ଜନ୍ମାଷ୍ଟମୀ ଭଳି ବିଭିନ୍ନ ପର୍ବପର୍ବାଣୀ ପଡ଼ୁଛି। ତେଣୁ ଅଗଷ୍ଟ ମାସରେ ବିଭିନ୍ନ ରାଜ୍ୟରେ 15 ଦିନ ବ୍ୟାଙ୍କ ଛୁଟି ରହିବ। ଏନେଇ ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ବଢ଼ିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ତୁହାକୁ ତୁହା ବର୍ଷା ଲାଗି ରହିବ। ବିଶେଷ କରି ଆଜି କୋରାପୁଟ, କଳାହାଣ୍ଡି, ଗଜପତି, ରାୟଗଡ଼ା, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରି ମାଲକାନଗିରି, ନବରଙ୍ଗପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, କଟକ ଜିଲ୍ଲାରେ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ବର୍ଷ ପରେ ଓଡ଼ିଶାକୁ ମିଳିବ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ। କାରଣ ଏବେ କେନ୍ଦ୍ର ଓ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଚାଲିଛି। ତେଣୁ ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ପ୍ରଦାନ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା ହେଲା। ସୂର୍ଯ୍ୟକୁମାର ଯାଦବ ଟି20ର ଅଧିନାୟକ ହୋଇଥିବା ବେଳେ ରୋହିତ ଶର୍ମାଙ୍କୁ ଦିନିକିଆ ଦଳର ନେତୃତ୍ୱ ଦିଆଯାଇଛି। ସେହିପରି ଦିନିକିଆ ମ୍ୟାଚ୍ ଖେଳିବେ ବିରାଟ କୋହଲି। ତାହା ସହିତ ରିୟାନ ପରାଗ, ଶୁଭମ ଦୁବେ, ରିଙ୍କୁ ସିଂଙ୍କୁ ଦଳରେ ସ୍ଥାନ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଏକ ମହାନ ଶକ୍ତି, ନିଜ ସହଯୋଗୀ ନିଜେ ଚୟନ କରେ ବୋଲି ରୁଷ ଭାରତକୁ ପ୍ରଶଂସା କରି କହିଛି। ତାହା ସହିତ ପୂର୍ବ ଅପେକ୍ଷା ଏବେ ଭାରତ ଅଧିକ ଶକ୍ତିଶାଳୀ ହୋଇଛି। କେତେ ଚାପ ପଡ଼ିଲେ ମଧ୍ୟ ଭାରତ ଏବେ ନିଜ ସହଯୋଗୀ ନିଜେ ଚୟନ କରୁଛି ବୋଲି ରୁଷ ପ୍ରଶଂସା କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକ ଦେବେ ଦୁଇ ଗୁଣା ଜରିମାନା, ରୁହନ୍ତୁ ସାବଧାନ। ସୂଚନା ଅନୁସାରେ ବିନା ଫାସ୍ଟ୍ୟାଗରେ ଯେଉଁ ଗାଡ଼ି ଗୁଡ଼ିକ ଟୋଲ ଲେନ୍ ଭିତରକୁ ପ୍ରବେଶ କରିବ, ସେହି ଗାଡ଼ିଠାରୁ ଏବେ ଦୁଇ ଗୁଣା ଟୋଲ ଆଦାୟ କରାଯିବ। ଏନେଇ ଏନ୍ଏଚ୍ଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାର ଭିତରୁ ବାହାରିଲାନି ସାପ, ଆମକୁ ଭିତରକୁ ଯିବାକୁ ପଡ଼ିଲା ନାହିଁ ବୋଲି ଶୁଭେନ୍ଦୁ ମଲ୍ଲିକ କହିଛନ୍ତି। ସେପଟେ ରତ୍ନ ଭଣ୍ଡାର ଖୋଲିବା ପୂର୍ବରୁ ରତ୍ନ ଭଣ୍ଡାର ଭିତରେ ସାପ ରହିଛି ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। କିନ୍ତୁ ରତ୍ନ ଭଣ୍ଡାର ଖୋଲିବା ପରେ ରତ୍ନ ଭଣ୍ଡାର ଭିତରେ ସାପ ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଗୋଟିଏ ପରେ ଗୋଟିଏ ଟ୍ରେନ୍ ଦୁର୍ଘଟଣା ଚାଲିଛି। ସେପଟେ ଉତ୍ତରପ୍ରଦେଶରେ ଗୋଟିଏ ଟ୍ରେନ୍ର 12ଟି ବଗି ଲାଇନଚ୍ୟୁତ ହୋଇ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଅଧା ଲୋକଙ୍କୁ ମିଳୁନି ଦିନକୁ ତିନି ଥର ଭୋଜନ। ସେପଟେ 140 କୋଟିରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଭାରତରେ 50%ରୁ ସାମାନ୍ୟ ଅଧିକ ଲୋକ ଦିନକୁ ତିନୋଟି ଭୋଜନ ଖାଇପାରୁନାହାନ୍ତି। ତାହା ସହିତ ଅନ୍ୟମାନେ ତିନି ବେଳା ଖାଇବା ଯୋଗାଡ଼ କରିବା ପାଇଁ ଦେଶରେ ସଂଘର୍ଷ କରୁଛନ୍ତି ବୋଲି ରିପୋର୍ଟରୁ ବଡ଼ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ ହାତରୁ ଚାଲି ଯାଇପାରେ ଚାମ୍ପିୟନ ଟ୍ରଫି ଆୟୋଜନ। ସେପଟେ 2024 ଚାମ୍ପିୟନ ଟ୍ରଫି ଆୟୋଜନରୁ ପାକିସ୍ତାନ ବଞ୍ଚିତ ହୋଇପାରେ। ଏନେଇ ବିସିସିଆଇ ବଡ଼ ପଦକ୍ଷେପ ନେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ରେକର୍ଡ କଲା ଭାରତୀୟ ବିମାନ ଶିଳ୍ପ, ଭଡ଼ା ବୃଦ୍ଧି ପରେ ମଧ୍ୟ ବଢ଼ୁଛି ଚାହିଦା। କାରଣ 2024 ଜାନୁଆରୀରୁ ଜୁନ ମଧ୍ୟରେ 79,30,000 ଯାତ୍ରୀ ବିମାନରେ ଯାତ୍ରା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାରେ ଚାକିରି କରିବା ପାଇଁ ସୁବର୍ଣ୍ଣ ସୁଯୋଗ। ବାୟୁସେନାରେ ଭର୍ତ୍ତି ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଏବେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ 28 ଜୁଲାଇ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା 3000କୁ ନେଇ ଆସିଲା ଖୁସି ଖବର। ଏବେ ଅଧିକ 30,000ରୁ ଅଧିକ ହିତାଧିକାରୀଙ୍କୁ ସାମିଲ କରାଯାଇ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା 3000 ମିଳିବ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ଏବେ ଓଡ଼ିଶାରେ ସାମାଜିକ ସୁରକ୍ଷା ଓ ମଧୁବାବୁ ଭତ୍ତା ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। କିନ୍ତୁ ଓଡ଼ିଶାର ସବୁ ଜିଲ୍ଲାର ପାଖାପାଖି 80,000ରୁ ଅଧିକ ନୂଆ ହିତାଧିକାରୀ ନୂଆରେ ଆବେଦନ କରିଛନ୍ତି ବାର୍ଦ୍ଧକ୍ୟ ଭତ୍ତା ପାଇଁ। ସେମାନଙ୍କର ଏବେ ଭେରିଫିକେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 80,000 ହିତାଧିକାରୀଙ୍କ ମଧ୍ୟରୁ ପାଖାପାଖି 30ରୁ 35 ହଜାର ନୂଆ ହିତାଧିକାରୀଙ୍କୁ ଏବେ ବାର୍ଦ୍ଧକ୍ୟ ଭତ୍ତାରେ ସାମିଲ କରାଯାଇ ସେମାନଙ୍କୁ ନୂଆରେ 3000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଯଦି ଆପଣଙ୍କ ବୟସ ସଠିକ୍ ଅଛି, ଯଦି ଆପଣ ନୂଆରେ ଆବେଦନ କରିଛନ୍ତି, ତେବେ ମଧ୍ୟ ଆପଣ ଆଗାମୀ ଦିନରେ ବାର୍ଦ୍ଧକ୍ୟ ଭତ୍ତା 3000 ପାଇପାରିବେ। କାରଣ ଆସନ୍ତା 25 ତାରିଖରେ ବଜେଟ୍ ଉପସ୍ଥାପନା କରାଯିବ। ବଜେଟରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଇଁ ବ୍ୟୟବରାଦ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରୁ ହିଁ ବାର୍ଦ୍ଧକ୍ୟ ଭତ୍ତା 3000 ମିଳିପାରେ ବୋଲି ସରକାରୀ ସୂତ୍ରରୁ ଖବର ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ଭାରତର ଚିନ୍ତା, ଯୁଦ୍ଧକ୍ଷେତ୍ର ପାଲଟିଛି ଦକ୍ଷିଣ ଚୀନ ସାଗର। ଚୀନ ରୁଷିଆ ପକ୍ଷରୁ ମିଳିତ ନୌସେନା ଅଭ୍ୟାସ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ଭାରତ ସହିତ ନଅଟି ଦେଶ ସାମରିକ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଅନ୍ୟପଟେ ଦକ୍ଷିଣ ଚୀନ ସାଗରରେ ଚୀନ ରୁଷିଆ ମିଳିତ ଭାବେ ନୌସେନା ସମରାଭ୍ୟାସ ଆରମ୍ଭ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବନ୍ୟା ଭୟ, ସତର୍କ ହେଲେଣି ଲୋକମାନେ। ସେପଟେ ଆସନ୍ତା 19 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାରି ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ଷା କାରଣରୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତାହାକୁ ଦୃଷ୍ଟିରେ ରଖି ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ସହରାଞ୍ଚଳ ଓ ତଳିଆଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବା ସହ ରାସ୍ତା ଡ୍ରେନ୍ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ପୌର ପ୍ରଶାସନଗୁଡ଼ିକ ଏବେଠାରୁ ଡ୍ରେନ୍ ସଫା କରିବା ସହ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପମ୍ପ ପ୍ରସ୍ତୁତ ରଖିବା ପାଇଁ ପରାମର୍ଶ ଦେଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ଦକ୍ଷିଣ ଓଡ଼ିଶାରେ ଆଗାମୀ କିଛି ଦିନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ସର୍ତ୍ତ ପୂରା କରନ୍ତୁ, ମିଳିବ କିଷାନ ଯୋଜନାର 18ତମ କିସ୍ତିର 2ରୁ 4 ହଜାର ଟଙ୍କା। କେନ୍ଦ୍ର ସରକାର ଦେଲେ ବଡ଼ ଅପଡେଟ୍। କାରଣ ଅନେକ ଚାଷୀ ଏବେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ଏବେ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଅନେକ ଚାଷୀଙ୍କର ଡକୁମେଣ୍ଟରେ ଭୁଲ ରହିଛି। ଅନେକ ଚାଷୀଙ୍କର ବ୍ୟାଙ୍କ ଖାତା ଓ ଆଧାର କାର୍ଡ଼ରେ ଲିଙ୍କ ନାହିଁ। ତାହା ସହିତ ଅନେକ ଚାଷୀଙ୍କର ଏବେ ଆଧାର କାର୍ଡ଼ରେ ନାମ ଅଲଗା ରହିଥିବା ବେଳେ ବ୍ୟାଙ୍କ ଖାତାରେ ମଧ୍ୟ କିଛି ଭୁଲ ବା ତ୍ରୁଟି ରହିଛି। ଏହି ଚାଷୀମାନଙ୍କୁ ଏବେ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ଯଥାଶୀଘ୍ର ଆପଣ ନିଜର ସବୁକିଛି ଠିକ୍ କରି ପୁଣି ଥରେ ନୂଆରେ ଆବେଦନ କରନ୍ତୁ, ତାହେଲେ ମଧ୍ୟ ଆପଣଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାରେ ଚଳିତ ଥର 6 ଲକ୍ଷ ନୂଆ ଚାଷୀଙ୍କୁ କିଷାନ ଯୋଜନାରେ ସାମିଲ କରାଯିବ। ଓଡ଼ିଶାରେ ଏବେ 31,62,000 ଚାଷୀଙ୍କୁ କିଷାନ ଟଙ୍କା ମିଳୁଛି। ଆଗାମୀ ଦିନରେ 37,62,000 ଚାଷୀଙ୍କୁ କିଷାନ ଟଙ୍କା ମିଳିବ। ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ ଏବଂ ଆପଣଙ୍କର 2 ଏକରରୁ କମ୍ ଜମି ରହିଛି, ତେବେ ମଧ୍ୟ ଆପଣଙ୍କୁ କିଷାନ ଯୋଜନାରେ ସାମିଲ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ତୈଳ ନିଗମ ଲିମିଟେଡ୍ ଆଇଓସିଏଲ୍ ପକ୍ଷରୁ 476 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ଆସନ୍ତା 22 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଚଳିତ ବର୍ଷ ଜୁଲାଇ 31 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷରୁ 26 ବର୍ଷ ହୋଇଥିଲେ ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଢ଼ିଲା ଚିନ୍ତା, ଓଡ଼ିଶା ସମେତ ସବୁ ରାଜ୍ୟକୁ କଲେ ସତର୍କ। କାରଣ ଗୁଜୁରାଟରେ କାୟା ମେଲାଉଛି ଚାନ୍ଦିପୁରା ଭାଇରସ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି ଏହି ଭାଇରସ। ଏହି ଭାଇରସରେ ଏବେ 15 ଜଣଙ୍କର ମୃତ୍ୟୁ ଘଟିଥିବାର ଖବର ମିଳିଛି। ତେଣୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ସତର୍କ କରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବୁଲିଲା ମୋହନ ବୁଲଡୋଜର। ସୂଚନା ଅନୁସାରେ ଝାରସୁଗୁଡ଼ା ବନ୍ଧବାହାଲାରେ ଚାଲିଲା ମୋହନ ସରକାର ପ୍ରଥମ ବୁଲଡୋଜର। ଅପରାଧିକ ମାମଲାରେ ଜଡ଼ିତ ଥିବା ଏମଡି ସୋନୁ ଜବରଦଖଲ କରିଥିବା ବନ୍ଧବାହାଲସ୍ଥିତ ଘର ଉପରେ ବୁଲଡୋଜର ଚଢ଼ାଇ ଜବରଦଖଲ ଉଚ୍ଛେଦ କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ରେଳବାଇରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଦଶମ ପାସ କରିଥିବା ପ୍ରାର୍ଥୀମାନେ ରେଳବାଇରେ ଚାକିରି କରିପାରିବେ। ଏଥିପାଇଁ 2424 ଆପ୍ରେଣ୍ଟିସ୍ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ ମାସ 15 ରହିଛି। ପ୍ରାର୍ଥୀଙ୍କର ବୟସ 18ରୁ 24 ବର୍ଷ ହୋଇଥିଲେ ସେମାନେ ନୂଆରେ ଆବେଦନ କରିପାରିବେ। ସେହିପରି ପ୍ରାର୍ଥୀ ଦଶମ ପାସ କରିଥିଲେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଡ଼ ବଜେଟ୍ ଆଣୁଛନ୍ତି ମୋହନ ସରକାର। ଏଥର ଓଡ଼ିଶା ବଜେଟ୍ ଆକାର ଛୁଇଁପାରେ 3 ଲକ୍ଷ କୋଟି ଟଙ୍କା। ଲୋକଙ୍କ ସ୍ୱପ୍ନ ହେବ ପୂରଣ। ସେପଟେ ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ଗଠନ କରିବା ପରେ ଆସନ୍ତା 25 ତାରିଖରେ ବଜେଟ୍ ଆଣିବା ପାଇଁ ଯାଉଛନ୍ତି ମୋହନ ସରକାର। ଆଉ ଏଥର ପୂର୍ବ ଅପେକ୍ଷା ବଡ଼ ବଜେଟ୍ ଆଣୁଛନ୍ତି ମୋହନ ସରକାର। ମିଳିଥିବା ସୂଚନା ମୁତାବକ ଏଥରର ଓଡ଼ିଶା ବଜେଟର ଆକାର 3 ଲକ୍ଷ କୋଟି ଟଙ୍କା ଛୁଇଁପାରେ। ଏଥିରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ପୂରଣ କରିବ। ସମସ୍ତଙ୍କୁ ପ୍ରତିଶ୍ରୁତି ମୁତାବକ ସବୁ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିବେ ମୋହନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘରୁ ନ ବାହାରିବା ପାଇଁ ସରକାର ଦେଲେ ପରାମର୍ଶ। ସେପଟେ ବାଂଲାଦେଶରେ ସଂରକ୍ଷଣ ଦାବି ନେଇ ଉତ୍ତେଜନା କାରଣରୁ ସ୍କୁଲ, କଲେଜ ଏବଂ କାର୍ଯ୍ୟାଳୟ ବନ୍ଦ ରହିଛି। ଦେଶର ଅଧିକାଂଶ ସ୍ଥାନରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପୁରୀରେ ହେବ 2 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଲିଉଡରେ ପାଦ ଦେବେ ସାରା ତେନ୍ଦୁଲକର। ସୂଚନା ଅନୁସାରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଝିଅ ଖୁବ୍ ଶୀଘ୍ର ବଲିଉଡରେ ପାଦ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଗବେଷଣାର ରିପୋର୍ଟ। ଦେଶରେ ଶାଗୁଣାଙ୍କ ସଂଖ୍ୟା ହ୍ରାସ ପାଇବା କାରଣରୁ ବାର୍ଷିକ 1 ଲକ୍ଷ ଲୋକ ପ୍ରାଣ ହରାଇବେ। ଏନେଇ ବୈଜ୍ଞାନିକମାନେ ରିସର୍ଚ୍ଚରୁ ବଡ଼ ଖୁଲାସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିନକୁ 13 ଲକ୍ଷ ଆୟକର ରିଟର୍ଣ୍ଣ ଦାଖଲ। ଦାଖଲ ହେଲାଣି 2.7 କୋଟି ଆଇଟିଆର୍। ସେପଟେ ଆୟକର ରିଟର୍ଣ୍ଣ ବା ଆରଟିଆର୍ ଫାଇଲ୍ ଦାଖଲ କରିବାର ସମୟସୀମା ଦ୍ରୁତ ଗତିରେ ପାଖେଇ ଆସୁଛି। ତେଣୁ ଏବେ ଦୈନିକ 13 ଲକ୍ଷ ଆୟକର ରିଟର୍ଣ୍ଣ ଦାଖଲ କରୁଛନ୍ତି ଆୟକର। ଯଦି ଆପଣ ଏପର୍ଯ୍ୟନ୍ତ ଆୟକର ରିଟର୍ଣ୍ଣ ଦାଖଲ କରିନାହାନ୍ତି, ଯଥାଶୀଘ୍ର କରନ୍ତୁ, ନହେଲେ ଆପଣଙ୍କୁ ଆସନ୍ତା ମାସ 1 ତାରିଖରୁ 1000ରୁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କଲେଜରେ ହେବ ଛାତ୍ର ସଂସଦ ନିର୍ବାଚନ, ପାଗ ଭିଡ଼ିଲେଣି ଛାମୁଆ ସଂଗଠନ। ସେପଟେ ଦୀର୍ଘ 6 ବର୍ଷ ହେଲା ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ଚଳିତ ଥର ବିଜେପି ସରକାର ଆସିଥିବାରୁ ଆଗାମୀ ଦିନରେ କଲେଜରେ ଛାତ୍ର ସଂସଦ ନିର୍ବାଚନ କରାଯିବ। ଏନେଇ ଉଚ୍ଚଶିକ୍ଷାମନ୍ତ୍ରୀ ପୂର୍ବରୁ ସୂଚନା ଦେଇଥିଲେ। ତେଣୁ ଏବେ କଲେଜ ଛାତ୍ରଛାତ୍ରୀମାନେ ଛାତ୍ର ସଂସଦ ନିର୍ବାଚନ ପାଇଁ ନିଜର ସଂଗଠନକୁ ମଜବୁତ କରୁଥିବାର ଖବର ମିଳିଛି। ଖୁବ୍ ଶୀଘ୍ର ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ମୋହନ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଆକାଶ ଛୁଆଁ ହେଲା ସୁନା ଦର, ଅଚାନକ ବଢ଼ିଗଲା। ରିପୋର୍ଟ ଅନୁସାରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 68,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 75,000 ଟଙ୍କା ପାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାରେ କେତେ ଅଛି ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 64 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଟା କେଜି 800, ତେଲ ଲିଟର ପିଛା 900 ଟଙ୍କା ଛୁଇଁଲା। ଭୟଙ୍କର ହେଉଛି ପାକିସ୍ତାନର ସ୍ଥିତି। ସେପଟେ ଆଜିକାଲି ପାକିସ୍ତାନ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଚାଇନାର ଋଣ ଭାରରେ ଦେଶର ଅର୍ଥନୀତି ପୋତି ହୋଇଯାଇଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।